ଆସନ୍ତା ବିଧାନସଭା ଅଧିବେଶନରେ ଆସିପାରେ 2018-19 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍। ଏଥିରେ କେଉଁ ବିଭାଗକୁ କେତେ ଅର୍ଥ ମିଳିବ ସେଥିପାଇଁ ଗାଇଡଲାଇନ୍ ପ୍ରସ୍ତୁତ କରିଛି ଅର୍ଥ ବିଭାଗ। ଯେଉଁ ବିଭାଗ ଠିକ୍ ସମୟରେ ଅର୍ଥ ଖର୍ଚ୍ଚ କରି ବିନିଯୋଗ ପ୍ରମାଣପତ୍ର ଦେଇଥିବେ ସେମାନଙ୍କୁ ଅତିରିକ୍ତ ବଜେଟ୍ରେ ପ୍ରାଥମିକତା ମିଳିବ। ଯେଉଁମାନେ ଖର୍ଚ୍ଚ କରିବାରେ ପଛୁଆ ଥିବେ ସେମାନଙ୍କୁ ଅତିରିକ୍ତ ବଜେଟ୍ରେ ଭାଗ ମିଳିବା କମ୍। ଏଥିପାଇଁ ଅର୍ଥ ବିଭାଗ ତରଫରୁ ସବୁ ବିଭାଗକୁ ଚିଠି ଲେଖାଯାଇଛି। ସେପଟେ ନିର୍ବାଚନୀ ବର୍ଷ ହୋଇଥିବାରୁ ରାଜ୍ୟ ସରକାର ବିଭିନ୍ନ ଫ୍ଲାଗସିପ୍ ଯୋଜନା ହାତକୁ ନେଇଛନ୍ତି। ତାହା ସହ ଅତିରିକ୍ତ ବଜେଟ୍ରେ ସବୁ ଯୋଜନାକୁ ପ୍ରାଥମିକତା ଦିଆଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।
ସପ୍ଲିମେଣ୍ଟାରୀ ବଜେଟ୍ ପ୍ରତିବର୍ଷ ହେଇଥାଏ ଏବଂ ଅନେକ କାର୍ଯ୍ୟକ୍ରମ ଯେଉଁଗୁଡ଼ିକ ରହିଯାଇଥାଏ ମୁଖ୍ୟ ବଜେଟରୁ, ସପ୍ଲିମେଣ୍ଟାରୀ ବଜେଟରେ ତାହା ସ୍ଥାନ ନେଇଥାଏ। ତେଣୁ ସେଇ ଦୃଷ୍ଟିରୁ, ନିର୍ବାଚନ ବର୍ଷ ଦୃଷ୍ଟିରୁ କି ଅନ୍ୟ କୌଣସି ଦୃଷ୍ଟିରୁ କଥା ନୁହେଁ, ଇଏ ସରକାର ଲୋକଙ୍କ ପାଇଁ କାର୍ଯ୍ୟ କରିଥାଏ ଏବଂ ସବୁବେଳେ ଲୋକ ଜନସାଧାରଣଙ୍କ ସ୍ୱାର୍ଥ ଏବଂ ସେମାନଙ୍କ ବ୍ୟବସ୍ଥାକୁ ଆଗକୁ ନେବା ପାଇଁ କାମ କରିଥାଏ। ତେଣୁ ଏଥର ମଧ୍ୟ କରୁଛି।